ପୁଣି ଚର୍ଚ୍ଚାରେ ବୁର୍ଲା ଭୀମସାର। ତେବେ ବର୍ତ୍ତମାନ ଚିକିତ୍ସା ଅବହେଳା ନୁହେଁ କି କୌଣସି ପ୍ରକାରର ଗଣ୍ଡଗୋଳ ଯୋଗୁଁ ନୁହେଁ, ବରଂ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ଭୀମସାର ପରିସର ମଧ୍ୟରେ ଥିବା ଓମ୍ଫେଡ୍ କ୍ୟାଣ୍ଟିନ୍। ପ୍ରତିଦିନ ବୁର୍ଲା ଭୀମସାରକୁ ହଜାର ହଜାର ସଂଖ୍ୟାରେ ରୋଗୀ ଓ ତାଙ୍କ ପରିଜନଙ୍କ ଆଗମନ ହୋଇଥାଏ। ତେବେ ଏଠାକୁ ଆସୁଥିବା ରୋଗୀଙ୍କ ନିମନ୍ତେ ଆବଶ୍ୟକ ରହୁଥିବା ଗରମ ପାଣି, ଗରମ କ୍ଷୀର ଭୀମସାର ପରିସରରେ ଥିବା ଏକମାତ୍ର ଓମ୍ଫେଡ୍ କ୍ୟାଣ୍ଟିନ୍ ଉପରେ ହିଁ ନିର୍ଭର କରିଥାନ୍ତି। ଏପରିକି ରୋଗୀ ପରିଜନ ମଧ୍ୟ ଏହି ଓମ୍ଫେଡ୍ କ୍ୟାଣ୍ଟିନ୍ରୁ ଜଳଖିଆଠାରୁ ଆରମ୍ଭ କରି ଚା, କଫି, ବିସ୍କୁଟ, ପାଉରୁଟି ଭଳି ଖାଦ୍ୟ ସାମଗ୍ରୀ ପାଇଁ ନିର୍ଭରଶୀଳ। ଏପରିକି ଭୀମସାରରେ କାର୍ଯ୍ୟରତ ଜୁନିୟର ଡାକ୍ତରଠାରୁ ଆରମ୍ଭ କରି ବିଭାଗୀୟ ମୁଖ୍ୟ ଡାକ୍ତର, ନର୍ସ ଓ କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ଏହି କ୍ୟାଣ୍ଟିନ୍ ଉପରେ ନିର୍ଭର କରିଥାନ୍ତି। ଏପରି କ୍ଷେତ୍ରରେ ଏହି କ୍ୟାଣ୍ଟିନ୍ କେତେ ସ୍ୱଚ୍ଛ ଓ କେତେ ଦୂର ସକ୍ଷମ ଓ ସଚେତନ, ଏହି ଚିତ୍ରକୁ ଦେଖିଲେ ସ୍ପଷ୍ଟ ବାରି ହେଉଛି। ଦେଖନ୍ତୁ, ଭୀମସାର ପରିସର ମଧ୍ୟରେ ଥିବା ଏହି କ୍ୟାଣ୍ଟିନ ଭିତରେ କିଭଳି ଏକ ବାରବୁଲା କୁକୁର ପଶି ଖାଦ୍ୟ ସାମଗ୍ରୀରେ ମୁହଁ ମାରୁଛି। କ୍ୟାଣ୍ଟିନଟି ସମ୍ପୂର୍ଣ୍ଣ ଭାବରେ ଲୁହା ଗ୍ରିଲରେ ଆବଦ୍ଧ ହୋଇଥିବା ବେଳେ କିଭଳି ଭାବରେ ଏକ ବାରବୁଲା କୁକୁର କ୍ୟାଣ୍ଟିନ ଭିତରେ ପ୍ରବେଶ କରି ଲୋକେ ଗ୍ରହଣ କରୁଥିବା ଖାଦ୍ୟ ସାମଗ୍ରୀରେ ମୁହଁ ମାରୁଛି, ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିରୁ ସ୍ପଷ୍ଟ ଭାବରେ ବାରି ହେଉଛି ଯେ କ୍ୟାଣ୍ଟିନ ପରିଚାଳନା କରୁଥିବା ସଂସ୍ଥା ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପ୍ରତି କେତେ ଦୂର ସଚେତନ। ଅନ୍ୟପକ୍ଷରେ ଏହାର ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀ ମଧ୍ୟ ଏଥିପ୍ରତି ଦୃଷ୍ଟି ନ ଦେବା ଅତ୍ୟନ୍ତ ଦୁଃଖର ବିଷୟ। ବୁର୍ଲାରୁ ନରେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।